ମୋ ମୁଣ୍ଡ ଛୁଇଁଛ, ମୋ ମୁଣ୍ଡ ଛୁଇଁଛ, ମୋ ମୁଣ୍ଡ ଛୁଇଁଛ, ମୋର ଛୁଆ ନଷ୍ଟ କରିବୁ ନା ନାହିଁ?
ଦର୍ଶକ ବନ୍ଧୁ, ମା ପୁଅର ସମ୍ପର୍କ କେତେ ନିବିଡ଼ ତାହା ସମସ୍ତେ ଜାଣିଥିବେ। କିନ୍ତୁ ଜଣେ ମା ତାଙ୍କ ପୁଅକୁ ଘରୁ ବାହାର କରିବା ପାଇଁ କୋର୍ଟରୁ ଅର୍ଡ଼ର ଆଣିଛି। ପୁଅ ବୋହୂ ଅତ୍ୟାଚାର କରିବା କାରଣରୁ ସେ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ପୁଅ ମା ଗୋଡ଼ ତଳେ ନେହୁରା ହେଉଥିଲେ ମଧ୍ୟ ମାର ମନ ତରଳୁନି। ଆଠଗଡ଼ ବ୍ଲକ ଖୁଣ୍ଟୁଣି ପଞ୍ଚାୟତ ରମ୍ପେଇ ଗାଁରୁ ସାମ୍ନାକୁ ଆସୁଛି କିଛି ଏହିପରି ଘଟଣା। ଲଳିତା ନାୟକ ପୁଅ କାଳନ୍ଦୀ ନାୟକ ବୋହୂ ସୁଚରିତା ନାୟକଙ୍କ ସହ ରୁହନ୍ତି। କିନ୍ତୁ ଲଳିତାଙ୍କ ଅଭିଯୋଗ, ତାଙ୍କ ପୁଅ ବୋହୂ ଅତ୍ୟାଚାର କରିବା କାରଣରୁ ତାଙ୍କ ନାମରେ ଥିବା ଜାଗାରୁ ପୁଅ ବୋହୂକୁ ବାହାର କରିବେ ଏବଂ ଯାହାକୁ ନେଇ ସେ କୋର୍ଟରୁ ଅର୍ଡ଼ର ବି ଆଣିଛନ୍ତି।
ହଇରାଣ କରିଛି ସବୁ ବୋହୂ ପର ଶିକ୍ଷାରେ। ସେ ବୋହୂ ସବୁ ମୋତେ ମାନେ ମୋତେ ଚାକରାଣୀ ଭଳିଆ ଦେଖିଲା। ପୁଅ ଆଉ ପୁଅ ରହିଲା ମାନେ ବୋହୂ ରହିବ ନା? ଆଉ ତମେ ବୁଝିନ, ତମେ ରହିଲା ମାନେ ତମ ସ୍ତ୍ରୀ ରହିବନି? ଆଉ ପୁଅ ତା ସାଙ୍ଗରେ ଗଲା। ପୁଅ ସିଏ ଯାହା କହିଲା, ପୁଅ ତାର ଭାଡ଼ୁଆ। ସେ ଘରେ ମୁଁ କହୁଛି ଦି ଭାଇ ଯାକ ତାଙ୍କ ବୋପା ଘର ପାଟିସନ। ମୋତେ ବାଡ଼ିଆ ପିଟା କଲେ, ବାଡ଼ିଆ ପିଟା କଲେ। ସେ ଠୁକୁରି ବଡ଼ ବୋହୂ ମିଛ କଥା କହିକିରି କାଳିଆକୁ, କାଳିଆ ଦ୍ୱାରା ମୋତେ 2 ଜଣ ଯାକ ମିଶିକିରି ବାଡ଼ିଆ ବାଡ଼ି କରିକି ଘରୁ ତଡ଼ିଲେ, ଖାଇବାକୁ ଦେଲେନି।
ଅନ୍ୟପଟେ ପୁଅ କାଳନ୍ଦୀ ମଧ୍ୟ ମାଙ୍କ ନାମରେ ଅଭିଯୋଗ ଆଣିଛନ୍ତି କି କାଳନ୍ଦୀଙ୍କ ସ୍ତ୍ରୀ ସୁଚରିତା ବାପଘରୁ ଯୌତୁକ ନ ଆଣିବାରୁ ମା ଏପରି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।
ମୋ ବୋଉ ମୋତେ ବାହାଘର କରିକି ଆଣିଥିଲା ସେଇ ଝିଅ ସହିତ, ସସ୍ମିତା ସୁଚରିତା ନାୟକ ସହିତ ଆଜ୍ଞା। ବାହାଘର କରି ଆଣି ସାରିଲା ପରେ ସେ ଯେଉଁ ଡିମାଣ୍ଡ କହିଥିଲା, ସେ ତାଙ୍କ ଦୁଃଖେ ସୁଖେ ଦେଇଥିଲେ। ଦେଇସାରିଲା ପରେ ସେ କହିଲେ, ଆଉ 2 ଲକ୍ଷ ଟଙ୍କା ଆଣିକି ଆସ, ଯଦି ନ ଆଣିବୁ ତାହେଲେ ତୁ ତୋ ସ୍ତ୍ରୀକି ଛାଡ଼ିଦେ। ତାପରେ ମୁଁ ଆଉ ଛାଡ଼ିବା କ'ଣ, ବାହା ହେଇକି ଆଉ କ'ଣ ଗୋଟେ ଝିଅକୁ ଛାଡ଼ିବି? ଡିମାଣ୍ଡ ନଦେଲେ ବୋଲିକି ଆଉ ମୁଁ ତାକୁ ଘରୁ ଛାଡ଼ିଦେବି? ତାପରେ ସେ ଯୋଡ଼ାଏ ପିଲା ଜବରଦସ୍ତି ହିଟଲର ଶାସନ କରେ, ବହୁତ ଅତ୍ୟାଚାର କରେ, ଖାଇବା ବାସନ ଉଠେଇ ଦିଏ, ତାକୁ ଗୋଇଠା ମାରେ, ସବୁ ସଇଲା। ବର୍ତ୍ତମାନ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋର ଯେତିକି ପ୍ରାପ୍ୟ ଗଣ୍ଡାକ ମୋତେ ମିଳୁ। ମୋର ଅଧିକା ଦରକାର ନାହିଁ, ତାର ତା ଭାଗ ଯେତିକି ସିଏ ନେଉ। ଏଇ ଯେଉଁ ଘରଟା ଆଜ୍ଞା ଯେତେବେଳେ କିଣା ହେଇଥିଲା, ମୋ ସ୍ତ୍ରୀ ତା ଦାଦା ସହିତ ମିଶିକି ଏଇ ଜାଗାଟାକୁ ଆମେ କିଣିଥିଲୁ ବୋଉ ନାଁରେ ହିଁ କିଣିଥିଲୁ। ମୋ ମା ଏମିତି କରିବ ବୋଲି ଆମେ ଭାବିନଥିଲୁ। ଯାହା ତ
କାଳନ୍ଦୀ ହଠାତ୍ ଘର ଛାଡ଼ିବେନି ବୋଲି ଉକ୍ତ ଅଞ୍ଚଳ ପକ୍ଷରୁ ପୋଲିସ ପ୍ରଶାସନକୁ ବିରୋଧ କରାଯାଇଥିଲା, ଯାହାଫଳରେ କାଳନ୍ଦୀ ଘର ଛାଡ଼ିବା ପାଇଁ 15 ଦିନ ସମୟ ମାଗିଥିବା ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଆଠଗଡ଼ ତହସିଲଦାର କହିଛନ୍ତି, କୋର୍ଟର ଆଦେଶକୁ ପାଳନ କରାଯିବ।
ଯେହେତୁ ତା ଝିଅଟା ପରୀକ୍ଷା ଦେଉଛି, ମାଟ୍ରିକ ପରୀକ୍ଷା, ତା ହଠାତ୍ ସେ ଜିନିଷପତ୍ର ନେଇ କେଉଁଠି ଥୋଇବ? ତେଣୁ ଆମକୁ 10 ଦିନ ସମୟ ଦେଲେ ଆମେ ତା ଜିନିଷପତ୍ର ନେଇକି ଥୋଇବୁ। ଆମେ ରିକ୍ୱେଷ୍ଟ କଲୁ, 15 ଦିନ ସମୟ ଦେଇଛନ୍ତି ଆମକୁ ମାନ୍ୟବର ତହସିଲଦାର ଏବଂ IIC ଥିଲେ ଉପସ୍ଥିତ। ତେଣୁ ଆମେ ସମସ୍ତେ ରିକ୍ୱେଷ୍ଟ କଲୁ ଯେ 15 ଦିନ ସମୟ ଦେଲେ ଆମେ ଘର ଛାଡ଼ିଦେବୁ। ଆମେ ମାଆକୁ ବହୁତ ବୁଝେଇଛୁ, ଆଗରୁ ବି ବହୁତ ଥର ବାରମ୍ବାର ବୁଝେଇଛୁ, ସିଏ କିନ୍ତୁ ନାରାଜ ଆଙ୍କୁ ରଖିବା ପାଇଁ। ଆମେ କ'ଣ କରିପାରିବା?
ସେ ଗୋଟେ ଫାଇଲ୍ କରିଥିଲେ ତାଙ୍କର ପୁଅ ଏଗେନଷ୍ଟରେ। ତ ସେମାନେ ତାଙ୍କୁ କ'ଣ ହଇରାଣ କରିଛନ୍ତି କି କ'ଣ କରିଛନ୍ତି, ଯାହା ବି ହଉ, ଏ ଘରଟାକୁ ସେ ବର୍ତ୍ତମାନ ତାଙ୍କ ନାଁରେ ଯେହେତୁ ଅଛି, ସେ ତାକୁ ଖାଲି କରିବା ପାଇଁ କହିଥିଲେ। ତ ଏଭିକ୍ସନ୍ ଆଜି ଆମର ଅନରେବୁଲ୍ ହାଇକୋର୍ଟ ଯେଉଁ ଅର୍ଡ଼ର କରିଥିଲେ, ସେ ଅନୁସାରେ ଆଜି ଡେଟ୍ ଥିଲା। ତ ଆମେ ଅବଶ୍ୟ ଆଡ଼ିକୁଏଟ୍ ପୋଲିସ ଫୋର୍ସ ଆମ ପାଖରେ ନାହାନ୍ତି, କିନ୍ତୁ ପୋଲିସ ଆସିଥିଲେ। କିନ୍ତୁ ଏଭିକ୍ସନ୍ ହେଇପାରିଲାନି ଏଇଥିପାଇଁ ଯେ ଗ୍ରାମବାସୀ ବିରୋଧ କଲେ। ତାଙ୍କର କହିବା କଥା ଯେ ତାଙ୍କ ଛୁଆର ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ତେଣୁକରି ଟିକେ ସମୟ ଦିଅନ୍ତୁ, ଆଉ ଏ ଟାଇମ୍ରେ ତାଙ୍କୁ ହଠାତ୍ ବାହାର କଲେ ସେମାନେ କୁଆଡ଼େ ଯିବେ? ତେଣୁକରି ଆମେ ଦେଖିଲୁ ଯେ ପବ୍ଲିକ୍ ଏଜିଟେସନ୍ ଅଛି, ଆମେ ଆଉ ଦେଖୁଛୁ ସିଚୁଏସନ୍ ଅନ୍ୟ ପ୍ରକାର, ତେଣୁକରି ୟାକୁ ଆଉ ଗୋଟେ ଡେଟ୍ ଫିକ୍ସ କରିବୁ। ସେ 15 ଦିନ ଯେଉଁ ଟାଇମ୍ ମାଗିଛନ୍ତି, ଏଇଟା ମୁଁ ଆମର ହାୟର ଅଥରିଟିଙ୍କୁ ଜଣେଇବି, ସେ ଅନୁସାରେ ଆଉ ଗୋଟେ ଡେଟ୍ ଫିକ୍ସ କରିକି ଆମେ ଏଭିକ୍ସନ୍ କାମ କରିବୁ।